ପୁରା ଦେଶବାସୀଙ୍କ ପାଇଁ ଆଜିର ସକାଳ ଆଣିଦେଇଛି ଏକ ବଡ଼ ଦୁଃଖଦ ଖବର। ଆରପାରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଏବଂ ଅନେକ ବିଶିଷ୍ଟ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ବର୍ତ୍ତମାନ ସମୟରେ ଟ୍ୱିଟ୍ କରି ଶୋକ ପ୍ରକାଶ କରୁଛନ୍ତି ଏବଂ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ଏବଂ ଯାହା ସେ ନିଜ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ତାଙ୍କ ମୋଦିଙ୍କ ଜୀବନର ପ୍ରଥମ ମିତ୍ର ଏବଂ ଗୁରୁ ମଧ୍ୟ ରହିଥିଲେ ଏବଂ ନିଜ ମାଙ୍କୁ ହରାଇବାର ଇଏ ଦୁଃଖ ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖ ଏବଂ ତାଙ୍କ ସଂଘର୍ଷର କାହାଣୀ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି ଏବଂ ଯେଉଁଭଳି ପ୍ରକାରେ ମୋଦିଙ୍କର ମା ପିଲାବେଳୁ ସଂଘର୍ଷ କରି ପରିବାରର ଲାଳନ ପୋଷଣ କରିଥିଲେ, ତାହା ପୁରା ସମାଜ ପାଇଁ ଏକ ଆଦର୍ଶ ହୋଇ ରହିବ ବୋଲି ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ଏହାର ଭିତରେ କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଯାଆନ୍ତି, ସେ ନିଜ ମାଙ୍କୁ ଭେଟିବାକୁ କେବେ ବି ଭୁଲନ୍ତି ନାହିଁ। ଏପରିକି ତାଙ୍କର ପ୍ରତିଟି ଜନ୍ମଦିନ ମାଙ୍କ ଆଶୀର୍ବାଦରୁ ହିଁ ଆରମ୍ଭ ହୋଇଥାଏ। ଜନ୍ମଦିନ ସକାଳୁ ସକାଳୁ ମାଙ୍କ ପାଖରେ ପହଞ୍ଚିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମା ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ସେ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ରହିଥାଏ। ପ୍ରତିଟି ସମୟ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମାଙ୍କୁ ଭେଟିଥାନ୍ତି, ସେ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ରହିଥାଏ। ଆପଣ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିବେ, କେଉଁଭଳି ମାଙ୍କ ପାଖରେ ବସିଛନ୍ତି, ମା ଆଶୀର୍ବାଦ କରିଦେଉଛନ୍ତି, ଗାଲରେ ହାତ ମାରି ଦେଉଛନ୍ତି, ମୁଣ୍ଡ ଆଉଁସି ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ମୁଣ୍ଡରେ ମଧ୍ୟ ଚୁମ୍ବନ କରି ଆଶୀର୍ବାଦ ଦେଉଛନ୍ତି ତାଙ୍କ ମା। ଏ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ରହିଥାଏ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜ ମାଙ୍କୁ ଭେଟିବା ପାଇଁ ଯାଇଥାନ୍ତି। ଏପରିକି ତାଙ୍କ ସରଳ ଜୀବନଯାପନ, ହୀରାବେନଙ୍କର ସରଳ ଜୀବନଯାପନ ପ୍ରତିଟି ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଆଦର୍ଶ ପାଲଟିବ, ପ୍ରେରଣା ହୋଇ ରହିବ, ଉଦାହରଣ ହୋଇ ରହିବ। କାରଣ ଆମେ ଦେଖିଛୁ ଯେ କେଉଁଭଳି ପ୍ରକାର ଯେତେବେଳେ ନିର୍ବାଚନର ସମୟ ଆସିଥାଏ, କେମିତି ସେ ଭୋଟ ଦେବାକୁ ଯାଇଥାନ୍ତି। ଏପରିକି ଅଟୋରେ ମଧ୍ୟ ଭୋଟ ଦେବାକୁ ଯାଇଛନ୍ତି ତାଙ୍କ ମା ଏବଂ ସାଧାରଣ ବ୍ୟକ୍ତିଟିଏ ଭଳି ସେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଏବଂ ଶରୀର ଅସୁସ୍ଥ ହେବା ପରେ ମଧ୍ୟ ସେ ଭୋଟ ଦେବାକୁ ମଧ୍ୟ ଯାଇଥିଲେ। ପ୍ରତିଟି ନିର୍ବାଚନରେ ଭୋଟ ଦେବାକୁ ସେ ମଧ୍ୟ ପହଞ୍ଚିଥାନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଏହାପରେ ଯେତେବେଳେ 2014 ମସିହାରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ, ସେତେବେଳେ ମଧ୍ୟ ଶପଥ ନେବା ପୂର୍ବରୁ ପ୍ରଥମେ ମାଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳ ମଧ୍ୟ ରହିଥିଲା ଏବଂ ସବୁବେଳେ ଗୋଟିଏ ମା ପୁଅ ଭିତରେ କେମିତି ଭଲ ପାଇବା ରହିଥାଏ, କେତେ ସ୍ନେହ ଏ ସମ୍ପର୍କ, ସେ ତାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କର ଗୋଡ଼କୁ ଧୋଇ ଦିଅନ୍ତି ଏବଂ ସେଇ ଗୋଡ଼ ଧୁଆ ପାଣି ମଧ୍ୟ କେମିତି ନିଜ ଆଖିରେ ମାରନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖିଛୁ। ଏବଂ ଇଏ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗସ୍ତରେ ଯାଆନ୍ତି, ମାଙ୍କୁ ଭେଟିବାକୁ ସେ କେବେ ବି ଭୁଲନ୍ତି ନାହିଁ। ପ୍ରତିଟି ଥର ସେ ମାଙ୍କୁ ସାକ୍ଷାତ କରନ୍ତି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତାର କାହାଣୀ ଦେଖିଛୁ, କେମିତି ସେ ମୁଖ୍ୟମନ୍ତ୍ରୀ ପାଲଟିଲେ, କେମିତି ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେ ସଫଳତାର କାହାଣୀ ପ୍ରତିଟି ଭାରତୀୟ ଜାଣିଛନ୍ତି। କିନ୍ତୁ କେତେ ସଂଘର୍ଷ ଥିଲା ତାଙ୍କର ପିଲାଦିନ ଏବଂ ତାଙ୍କ ମା କେତେ କଷ୍ଟରେ ମୋଦିଙ୍କୁ ବଡ଼ କରିଥିଲେ, ସେ କାହାଣୀ ସବୁବେଳେ ସମସ୍ତଙ୍କ ପାଇଁ ଆଦର୍ଶ ଆଉ ପ୍ରେରଣା ପାଲଟିବ।